ବୋଲ୍ଡ ଏବଂ ବିନ୍ଦାସ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ରାକ୍ଷୀ ସାୱନ୍ତ। କେତେବେଳେ ନିଜ ଡ୍ରେସ୍ ପାଇଁ ତ କେତେବେଳେ ନିଜ ରିଲେସନସିପ୍କୁ ନେଇ ବଲିଉଡର ଟପ୍ ଗସିପ୍ରେ ସବୁବେଳେ ଥାନ୍ତି ରାକ୍ଷୀ। ଆଉ ବର୍ତ୍ତମାନ ନିଜ ନୂଆ ବୟଫ୍ରେଣ୍ଡ ଓ ରିଲେସନସିପ୍କୁ ନେଇ ରାକ୍ଷୀ ପୁରା ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ଆଉ ଏବେ ରାକ୍ଷୀ ତାଙ୍କ ନୂଆ ବୟଫ୍ରେଣ୍ଡ ଆଦିଲ ଖାନ ଦୁରାନୀଙ୍କ ସହ ଗଣମାଧ୍ୟମ ସାମ୍ନାକୁ ପ୍ରତ୍ୟେକ ଦିନ ଆସୁଛନ୍ତି।
पुलिस स्टेशन में मुझे किसी ने नहीं पूछा, मेरा कोई केस नहीं ले रहा। साजिद खान बहुत कसूरवार है, लेकिन एक भी पुलिस वाला केस नहीं ले रहा। क्यों लेगा जब वो कसूरवार ही नहीं है, जब उसने कोई उसके खिलाफ कोई आया ही नहीं पुलिस स्टेशन में, उसके खिलाफ किसी ने गवाही नहीं दी, कोर्ट ने उसको सजाए फांसी या काला पानी की साजिद खान को सजा ही नहीं दी। तुम मेकअप 4 किलो का लगा के, साड़ी पहन के मीडिया के सामने जाके दूसरों पे दोष लगाते हो, शर्म नहीं आती तुम्हें? चुल्लू भर पानी में डूब के मर नहीं जाते तुम?
ରାକ୍ଷୀ ନିଜ ବୟଫ୍ରେଣ୍ଡ ଆଦିଲଙ୍କ ସହ କିଛି ମଜାଳିଆ ମନ୍ତବ୍ୟ ରଖି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ତେବେ ଏହି ଭିଡିଓରେ ଦେଖିପାରିବେ ରାକ୍ଷୀ ଏବଂ ଆଦିଲ କିଭଳି ଗଣମାଧ୍ୟମ ସାମ୍ନାରେ ମସ୍ତି କରୁଛନ୍ତି। ଏହା ସହିତ ଦୁହିଁଙ୍କ ପର୍ସନାଲ ରିଲେସନସିପ୍ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଉଛନ୍ତି। ଆଦିଲ ଏବଂ ରାକ୍ଷୀ ନିଜ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦୁହିଁଙ୍କର ଅନେକ ଭିଡିଓ ଏଭଳି ପୋଷ୍ଟ କରୁଛନ୍ତି। ତେବେ ଏହି ଭିଡିଓରେ ରାକ୍ଷୀ ଏବଂ ଆଦିଲ କାଜୁଆଲ ଲୁକ୍ରେ ନଜର ଆସୁଛନ୍ତି। ତେବେ ବିବାଦୀୟ ମନ୍ତବ୍ୟ ଏବଂ ରିଲେସନସିପ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ରାକ୍ଷୀ ସାୱନ୍ତ। ସେହିପରି ବିଗ୍ ବସ୍ 15ରେ ରାକ୍ଷୀ ନିଜ ସ୍ୱାମୀ ରିତେଶ ସିଂଙ୍କୁ ପରଦା ସାମ୍ନାକୁ ଆଣିଥିଲେ, କିନ୍ତୁ ଶୋ ପରେ ହିଁ ସେମାନେ ଅଲଗା ହୋଇଯାଇଥିବା କଥା ସୋସିଆଲ ମିଡିଆରେ ସେୟାର କରି କହିଥିଲେ ରାକ୍ଷୀ। ଆଉ ବର୍ତ୍ତମାନ ରାକ୍ଷୀ ନିଜ ନୂଆ ବୟଫ୍ରେଣ୍ଡ ଆଦିଲ ଖାନ ଦୁରାନୀଙ୍କ ସହ ଦୁବାଇରେ ରହୁଥିବା ସୋସିଆଲ ମିଡିଆରେ ଜଣାଇଛନ୍ତି। Bureau report, Odisha Bhaskar.